ଜୟ ଜଗନ୍ନାଥ। ନା କହିବ ବାବା?
ମୋ ନାଁ ସନ୍ତୋଷ କୁମାର ଭୂୟାଁ। ମୁଁ ଖଲିକୋଟରୁ ଆସିଛି, ଗ୍ରାମ ଘୁମୁସର, ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ। କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲେ କି ଏ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମାନେ ଆସିବା ପାଇଁ ଇଚ୍ଛା କରୁଛି, ମାନେ ଜଗନ୍ନାଥଙ୍କ ପାଖକୁ ଆସିପାରୁଛି, ଏଇଟା ମୋର ହିଁ ବଡ଼ ଅନୁଭୂତି। ମୁଁ ଏବେ ଆସିଛି ମୋ ବାପାକୁ ଧରିକି ଆଉ ସାଙ୍ଗସାଥିକି ଧରିକି ସବୁ ଆସିଛି ଆଜି। ଆଉ ସାଙ୍ଗସାଥି ମାନେ ବୁଲାବୁଲି କରୁଛନ୍ତି ପଦାରେ, ମୁଁ କହିଲି ଚାଲ ଜଗନ୍ନାଥଙ୍କ ପାଖକୁ ଯିବା ଟିକେ ସବୁ ବୁଲିକି କହିକି ଯିଏ ବାହାରେ ସବୁ ଆସୁଛନ୍ତି ତାଙ୍କ ଘରକୁ ଜଗନ୍ନାଥ ପାଖକୁ ଧରିକି ଆସୁଛି। ଆଉ
ଆଚ୍ଛା, ଯେତେବେଳେ ଇଚ୍ଛା କରୁଛ, ମାନେ କେତେ ବର୍ଷ ହେଲାଣି ଏଇ ଇଚ୍ଛା ଭାବ ଜାଗ୍ରତ?
ଏବେ ଗୋଟେ 5-7 ବର୍ଷ ହେଲା ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିବାରୁ ମୁଁ ଯାହା ମାଗୁଛି ପାଉଛି ଜଗନ୍ନାଥଙ୍କ ଉପରେ। ମୋର
କ'ଣ ଏମିତି ହେଲା ଯେ ବିଶ୍ୱାସ ବଢ଼ିଗଲା?
ମାନେ ଆମର ଘର ଦ୍ୱାର ନଥିଲା, ମାନେ ଇନକମ୍ କିଛି ନଥିଲା। ବାପା ବିଲବାଡ଼ି କାମ କରିକି କଷ୍ଟ କରିକି କାମ କରୁଥିଲେ, ଆଖି ଖରାପ ଥିଲା। ମୁଁ ଜଗନ୍ନାଥଙ୍କ ଉପରେ ଆସିକି ବିଶ୍ୱାସ କରିକି ଦୁଃଖ ଜଣେଇଲି, ସେବେଠୁ ମୋର ସବୁ ଭଲ ହେଉଛି। ମୁଁ ଏବେ କଣ୍ଟ୍ରାକ୍ଟରିଂ କାମ କରୁଛି ଆଉ ଭଲ ସବୁ ଇନକମ୍ ଚାଲିଛି ଆମର।
ଇଏ ଗୋଟେ ବଢ଼ିଆ କଥା। ଆପଣମାନେ ଦେଖନ୍ତୁ, ସବୁଦିନ ସମାନ ଯାଏନି। ଆଜି ଅନେକ ଭକ୍ତଙ୍କ ଠାରୁ ଆମେ ବହୁତ ଆମର ନିଜର ଗ୍ରହଣୀୟ କଥା ଆମେ ଶ୍ରବଣ କଲେ। ଚିନ୍ତା କରୁନାହାନ୍ତି ଆପଣ, ଦିନ ଥିଲା ଆମର ଦି'ଓଳି ଦି'ମୁଠାଏଖାଇବାକୁ। ଆଉ ଜଣେ ଆସିଥିଲେ ଏବେ କିଛି ୟାଙ୍କ ପୂର୍ବରୁ, ଯେଉଁ ଭକ୍ତ କହୁଥିଲେ, ସେ ଯାହା କହିଲେ ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର କଥା କହିଲେ। କହିଲେ ମୋ ପାଖରେ ଓଳିଏ ଖାଇଲେ ମୁଁ ଓଳିଏ ଉପାସ ରହୁଥିଲି। ଭାଇ ବି ଆଜି ମଧ୍ୟ ସେଇ କଥା କହୁଛନ୍ତି ଯେ ମୋର ଏଇ ଅବସ୍ଥା ଥିଲା, କିନ୍ତୁ ଆଜି ମହାପ୍ରଭୁ ମୋତେ ବହୁତ ଖୁସିରେ ରଖିଛନ୍ତି।
ଦିନ ଥିଲା ଆମ ଘରେ ମାନେ ଏମିତି ଜାଗା ଚାଳ ଘର, କୁକୁର ଆସିକି ଶୋଉଥିଲେ, ସାପ ଆସୁଥାନ୍ତି। ଭଗବାନ ଉପରେ ଗୋଟେ ବିଶ୍ୱାସ କଲି। ଲୋକ କହୁଥାନ୍ତି ଇଏ କିଛି କରିପାରିବନି। ବାପାର ଆଖି ଖରାପ, ବାପା ସେପଟେ ଅଛନ୍ତି ଠିଆ ହେଇଛନ୍ତି, ଆଖି ଖରାପ ତାଙ୍କର, ଏବେ ତାଙ୍କର ଆଖି ଭଲ ଅଛି। ମୋର ବି ଲିଭର ଜଣ୍ଡିସ୍ ହେଇଥିଲା, ଭଗବାନଙ୍କଠୁ ବିଶ୍ୱାସ କଲି। ଡକ୍ଟର କହିଲେ ତୋର ମାନେ 90% ବଞ୍ଚିବାର ନାହିଁ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ କଲି, ଡାକିଲି, ସେପଟୁ ମୁଁ ଏବେ ଭଲ ଅଛି। ଲିଭର ଜଣ୍ଡିସ୍ ମୋର ଭଲ ହେଇଯାଇଛି, ଇନକମ୍ ଭଲ କରୁଛି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ସାଙ୍ଗସାଥିମାନଙ୍କୁ ସବୁ ଧରିକି ଆସୁଛି, ପଦାରୁ ଆସିଲେ ଚାଲ ଜଗନ୍ନାଥଙ୍କ ପାଖକୁ ଯିବା କହି ଡାକି ଧରିକି ଆସୁଛି। ଏବେ 5 ଜଣ ଆସିଛୁ ସାଙ୍ଗସାଥି, ଆଜି ରହିବୁ କାଲି ଯିବୁ। ଆଉ
ଏବେ ତାହେଲେ କଣ୍ଟ୍ରାକ୍ଟ ହିଁ କରୁଛ, ମାନେ କ'ଣ ଏମିତି କଣ୍ଟ୍ରାକ୍ଟ କେଉଁ କ'ଣ?
ଆମର ଗାଁ ଗହଳିରେ ଯେଉଁ NRGS କାମ ଆସୁଛି ସେଇ କଣ୍ଟ୍ରାକ୍ଟ ସବୁ କରୁଛି। ଆଉ ପଞ୍ଚାୟତ ସ୍ତରକୁ ଯେଉଁ କାମ ଆସୁଛି ସେ କାମ ଦାମ କରୁଛି।
ଆଚ୍ଛା,
ଆଉ
ହଁ, ଯାହା ହଉ କିଛି ତ କର୍ମ ତ ଚାଲିଛି ନା।
ନା ଜଗନ୍ନାଥ ଆମକୁ ଭଲରେ ରଖିଛନ୍ତି, ସବୁ ପରିବାରକୁ ଆମର ସବୁ ଭଲରେ ରଖିଛନ୍ତି।
ଆଚ୍ଛା, ମହାପ୍ରଭୁ ଭଲରେ ରଖିଛନ୍ତି, ଏଇଟା ହିଁ ସବୁଠୁ ବଡ଼ କଥା। ମହାପ୍ରଭୁ କାହାକୁ କେମିତି ରଖୁଛନ୍ତି, କିଏ ମାନେ ଯେଉଁ କହନ୍ତିନି କୋଇ ହାଲ ମସ୍ତ କୋଇ ଚାଲ ମସ୍ତ କୋଇ ଖା କେ ରୋଟି ଦାଲ ମସ୍ତ, କିଏ ଯେମିତି ବି ହଉ ମଣିଷ ଯଦି ଗୋଟେ ଖୁସି ବୋଲି ଗୋଟେ ଜିନିଷ ସେ ପାଇଗଲା, ତାର ଅନ୍ୟ ଜିନିଷର ଆବଶ୍ୟକ ନାହିଁ, ସେ ଖୁସିଟା ସେଇଥିରେ ହିଁ ଆପେ ଆପେ ଆସିଯାଇଥାଏ। ଧରି ନିଅନ୍ତୁ ମୋତେ ଗୁଡ଼ାଏ ମିଳିଲେ, ଆଉ ଗୁଡ଼ାଏ ମିଳିଲା ପର୍ଯ୍ୟନ୍ତ ଜଣେ ଜଣେ ଲୋକ ସେମାନେ ଶାନ୍ତି ନଥାନ୍ତି, କାରଣ ମୁଁ ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି, ସେ ଆହୁରି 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 ହେଇକିରି ତାର ଇଚ୍ଛା ସରେନି, ସେ ଚାଲିଯାଏ, କେବେ ସରେନି। କିନ୍ତୁ ଯେଉଁ ଲୋକ କହେ ଯେତିକି ମୋତେ ମିଳିଛି ମୁଁ ସେତିକିରେ ଶାନ୍ତି, ଯାହା କର୍ମ ମୋର ପଡ଼ିଛି କିନ୍ତୁ ମୁଁ ମହାପ୍ରଭୁଙ୍କ ନାମ ନେଇ ସେତିକିରେ ମୁଁ ଶାନ୍ତି ପାଉଛି। ଆଉ ସେ ଶାନ୍ତି ପାଇଗଲା ପରେ ତାକୁ ସେ ଯେଉଁ ଦୁଇଟି ଅକ୍ଷର ଶବ୍ଦ ଯେତେବେଳେ ବନିଗଲା, ସେ ପାଇଗଲେ, ଆପେ ଆପେ ମହାପ୍ରଭୁ ସେଇଠି ତାର ସବୁ ରକ୍ଷଣବେକ୍ଷଣର ଦାୟିତ୍ୱ ନେଇଯାଆନ୍ତି। କ'ଣ? ହଁ,
ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ମୁଁ ଯେମିତି ଏବେ ସବୁବେଳେ ଭଲରେ ଆସୁଛି, ମାନେ ମାସକୁ ଥରେ ଆସୁଛି, ମୋତେ ସେମିତି ଭଲ ରଖିଥାନ୍ତୁ। ମୁଁ ଏମିତି ମୋ ବାପା ମାଆକୁ ଧରିକି ସବୁବେଳେ ଏମିତି ଜଗନ୍ନାଥ ପାଖକୁ ଆସୁଥିବି, ତାଙ୍କୁ ଦର୍ଶନ କରିକି ନେଉଥିବି।
କ'ଣ ସମସ୍ତଙ୍କୁ ଆଉ ବାର୍ତ୍ତା ଦେବାକୁ ଚାହିଁବେ? ଇଏ ତ ଗଲା ନିବେଦନ ତମ ନିଜର, ଆଉ ଅନ୍ୟ ସମସ୍ତଙ୍କ ପାଇଁ
ମୁଁ ଏତିକି ଓଡ଼ିଶାବାସୀକୁ କହିବା ପାଇଁ ଚାହୁଁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସବୁ ଦୁଃଖ ସୁଖରୁ ପାରି କରିବେ। ଏତିକିରେ ତାଙ୍କୁ ମାନେ ଦୃଢ଼ତା ସହ ତାଙ୍କୁ ଡାକନ୍ତୁ, ମାନେ ଦୃଢ଼ ରଖିକି ମନ,
ଦୃଢ଼ ମନ ରଖିକିରି ତାଙ୍କୁ ଭରସା ରଖନ୍ତୁ, ଡାକନ୍ତୁ, ତାହେଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ।
ଯେଡ଼େ ବଡ଼ କଷ୍ଟରେ ପଡ଼ିଥିଲେ ମହାପ୍ରଭୁ ଶୁଣି, ଯେଡ଼େ ବଡ଼ କଷ୍ଟରେ ପଡ଼ିଥିଲେ ମଧ୍ୟ ଦୃଢ଼ତା ସହ ବିଶ୍ୱାସରେ ଡାକିଲେ ମହାପ୍ରଭୁ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ, ଦେଖ କେତେବେଳେ
ଜୟ ଜଗନ୍ନାଥ। ଦେଖେ ସକାଳୁ ଦେଖେ, ମୋତେ ସମୟ ସକାଳୁ ଟିକେ ଦେଖେ, ଆଉ ତ କାମ ଦାମ ବ୍ୟସ୍ତ, ଆମେ ଗାଁ ଗହଳି ଲୋକ କାମ ଦାମରେ ବ୍ୟସ୍ତ, ସକାଳୁ ସକାଳୁ ଟିକେ ଦେଖେ। ଆଉ ବାପା
ଗାଁଠୁ ବଜାରଟା କେତେ ବାଟ?
ଆମର 7 କିଲୋମିଟର,
7 କିଲୋମିଟର ବଜାର, ଖଲିକୋଟ ବଜାର।
7 କିଲୋମିଟର।
ଗାଁ ଗହଳି ବଢ଼ିଆ ବଢ଼ିଆ ନୁହଁ? ଆଉ ଭଲ ଦେଶୀ ଦେଶୀ ପରିବା।
ସବୁ ଚାଷ କରାଯାଏ, ଚାଷ ବିଲବାଡ଼ି ଚାଷ କରାଯାଏ, ପନିପରିବା ଚାଷ କରାଯାଏ, କିଛି କିଣିବାକୁ ପଡ଼େନି, ସବୁ ଆମର ବାରିରୁ ହୁଏ।
ତମର ଚାଷ କର? ହଁ, ଆଉ ସେଇଥିପାଇଁ ଖୁସି ଅଛନ୍ତି ଆଉ ନାଇଁ କି? ଆଉ ନିଜ ବାରିରେ ପନିପରିବା ଯେ ବ୍ୟବହାର କଲେ ସାର ଫାର ଦିଅ ନା ନାଇଁ?
ହଁ, ପିଡ଼ିଆ ଫିଡ଼ିଆ ପଡ଼େ, ଖତ ପଡ଼େ, ଗାଈ ରଖିଛୁ।
ହଁ, ଆଉ ବିକ୍ରି ବଟା ହୁଏ ନା ନାଇଁ ପରିବା ପତ୍ର?
ହଁ, ନାଇଁ ନାଇଁ, ସେମିତି ବିକିବା ମାନେ ବିକିବା ପାଇଁ ହୁଏନି, ଆମେ ଖାଇବା ପାଇଁ ସବୁ କରୁ। ଆଉ
ଖାଇବା ପାଇଁ ଆଉ ବଳିଲେ ସିନା ବିକା ହବ, ଆମର ଖାଇବା ପାଇଁ ହେଇଯାଏ ବର୍ଷକର ଖାଇବା। ଆମେ ପରିବା କିଣିବୁ କାହିଁକି? ସଜ ପରିବା, ଏ ବଜାରର କେମିକାଲ ମିଶା ପରିବା।
ଆଉ ବଜାରରେ କ'ଣ କୋଲ୍ଡ ଷ୍ଟୋର ପରିବା, ନହେଲେ କେମିକାଲ ମିଶା ପରିବା, ତାକୁ ଖାଇ କାହିଁକି ରୋଗ କିଣିବୁ? ବରଂ ଆମେ ଆମର ଘରେ ଯାହା ଆମ ନିଜ ବିଲରେ ଯେତିକି ହେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।